Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4ର ବି କରିବା। ପ୍ରଶ୍ନଟି ହେଉଛି, ଉତ୍ପାଦକରେ ବିଶ୍ଳେଷଣ କର। ମୁଁ ମୋର ଲାଷ୍ଟ ଭିଡ଼ିଓରେ ଅନୁଶୀଳନୀ 4ର ଏଇଟା କହିଦେଇଛି, ସମସ୍ତ ବୁଝେଇ ଦେଇଛି। ଦେଖ, 4ର ଏରେ ବି ଆମେ ଉତ୍ପାଦକ ବିଶ୍ଳେଷଣ ହିଁ କରିଥିଲେ, ଆଉ ଏବେ 4ର ବିରେ ବି ସେଇ ଉତ୍ପାଦକ ବିଶ୍ଳେଷଣ କରିବା। ହେଲେ 4ର ଏରେ ଯେଉଁ କରିଥିଲେ, ସେଥିରେ କ'ଣ ଥିଲା ନା ଦୁଇଟି ପଦର ଉତ୍ପାଦକ ବିଶ୍ଳେଷଣ କରିଥିଲେ। ଏଇଠି କିନ୍ତୁ ଚାରୋଟି ଲେଖାଏଁ ପଦ ଦେଇଛି। ଦେଖ, ଇଏ ଗୋଟିଏ ପଦ, ତାପରେ ପ୍ଲସ୍ ଦେଇଛି, ତାପରେ ଗୋଟେ ପଦ, ତାପରେ ପ୍ଲସ୍ ଦେଇଛି, ତାପରେ ଗୋଟେ। ଦେଖ, 1, 2, 3, 4, ଚାରୋଟି ପଦରେ ଆମେ ଉତ୍ପାଦକ କେମିତି ବିଶ୍ଳେଷଣ କରିବା ଆଜି ଆମେ ଜାଣିବା, ବୁଝିଲା? ଇଏ ବି ଅତି ସହଜ। ଦେଖ, ତମେ କ'ଣ କରିବ, ଫାଷ୍ଟ ଯେଉଁ ଦୁଇଟି ପଦ ଅଛି ସେ ଦୁଇଟି ପଦକୁ ଲକ୍ଷ୍ୟ କରିବ, ତାପରେ ନେକ୍ସଟ ଯେଉଁ ଦୁଇଟି ପଦ ଅଛି ତାକୁ ଲକ୍ଷ୍ୟ କରିବ। ପ୍ରଥମେ ଫାଷ୍ଟ କ'ଣ କରିବ, ତମେ ଏହା ଲକ୍ଷ୍ୟ କରିବ ଯେ ପଦ ଗୁଡ଼ିକ ଯେମିତି ସଜେଇ ହେଇକି ଅଛି କି ନାହିଁ କି। ଏଇଠି ପଦ ସଜେଇ ହେଇକି ଅଛି। ଚାଲ ଆମେ ସେଥିପାଇଁ ପ୍ରଥମ ଯେଉଁ ଦୁଇଟି ପଦ ଅଛି ସେ ଦୁଇଟି ପଦରୁ କ'ଣ କମନ୍ ଅଛି ଆମେ ତାକୁ କମନ୍ କାଢ଼ିବା। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ୱାଇ ଅଛି, ତ ଦୁଇଟା ଆଗରେ ଏକ୍ସ ରହିଛି, ତ ଆମର ଏଇଠି ବାହାରି ପଡ଼ିଲା ଏକ୍ସ କମନ୍ ନା ନାଇଁ? ଏକ୍ସ ଯଦି କମନ୍ ବାହାରି ପଡ଼ିଲା, ଆଉ କ'ଣ ରହିଲା? ଏଇଠି ଦୁଇଟା ଏକ୍ସରୁ ଗୋଟେ ଏକ୍ସ କମନ୍ ବାହାରି ପଡ଼ିଲା ମାନେ ଆଉ ଗୋଟିଏ ହିଁ ଏକ୍ସ ରହିଲା, ତ ଆମେ ଗୋଟେ ଏକ୍ସ ପକେଇଦେଲେ, ତାପରେ ପ୍ଲସ୍ କରିଦେଲେ, ତାପରେ ଏକ୍ସ ଗୋଟେ ବାହାରି ପଡ଼ିଛି, ଆଉ ଖାଲି ୱାଇ ଅଛି, ତ ୱାଇ ଲେଖିଦେଲେ। ଠିକ ଅଛି। ତ ଫାଷ୍ଟ ଯେଉଁ ପଦରୁ ଆମେ କ'ଣ କଲେ, କମନ୍ କାଢ଼ିକି ତାର ଉତ୍ପାଦକଟିକୁ ଆଣିସାରିଲେ। ଠିକ୍ ସେହିପରି ଏବେ ସେକେଣ୍ଡ ପଦଟିକୁ ଦେଖିବା। ଏ ଦୁଇଟିରେ କ'ଣ ଅଛି ନା ଦୁଇ ପଟେ ଯାକ ଦେଖ 8 କମନ୍ ଅଛି ନା ନାଇଁ? ତ 8ଟାକୁ କମନ୍ କାଢ଼ିଦେଲେ। ଆକୁ ବି ସେମିତି ଦେଖିବା, ଭିତରେ ଆଉ କ'ଣ ଅଛି? ଏକ୍ସ ଅଛି, ଏକ୍ସ, ତାପରେ ପ୍ଲସ୍, ତାପରେ ୱାଇ ହେଇଗଲା, ବାହାରି ପଡ଼ିଲା। ଏବେ ଦେଖ, ଏବେ ଚାରିଟି ପଦରୁ ଏବେ ଦେଖ ଏଇଟା ଦୁଇଟି ପଦ ହେଇଗଲା। ଇଏ x into x plus y ଗୋଟେ ହେଲା, ଆଉ 8 into x plus y। ଏବେ ଏ ଦୁଇ ଜଣଙ୍କୁ ଏବେ କମନ୍ ବାହାର କରିବା। ଦେଖ, x plus y, x plus y common ଅଛି, ତ ଆମେ ଏଇଠି କ'ଣ କରିବା, ଏକ୍ସ ପ୍ଲସ୍ ୱାଇ କମନ୍ ବାହାର କରିଦେଲେ। ଆଉ ଭିତରେ କ'ଣ ରହିଲା? ଏକ୍ସ ପ୍ଲସ୍ 8 ଆସିଗଲା ଉତ୍ତର ନା ନାଇଁ? ଠିକ୍ ସେହିପରି ବିଟ୍ ନମ୍ବର 2ଟି କରିବା। ପ୍ରଥମ ଦୁଇଟି ପଦକୁ ଦେଖିବା, କ'ଣ କମନ୍ ଅଛି ନା ଏଥିରେ ପି କମନ୍ ଅଛି, ଦୁଇପଟେ ଯାକ ପି ଅଛି। ଆଉ ରହିଲା ପି ବାହାରିଗଲା, ରହିଲା ଭିତରେ କ୍ୟୁ ପ୍ଲସ୍ ଏଥିରୁ ବି ପି ବାହାରିଛି, ଭିତରେ ଅଛି ଆର୍। ଠିକ୍ ଅଛି। ଏ ଦୁଇଟିକୁ ଦେଖିବା, q square plus q r ଅଛି, କ୍ୟୁ ଦୁଇପଟେ ଯାକ ଅଛି, ତ କ୍ୟୁ ବାହାରି ପଡ଼ିଲା କମନ୍, ଭିତରେ ଅଛି ଆଉ କ'ଣ, ଦୁଇଟା କ୍ୟୁରୁ ଗୋଟେ କ୍ୟୁ ବାହାରି ପଡ଼ିଛି, ଆଉ ଗୋଟିଏ ହିଁ କ୍ୟୁ ଅଛି, ତାପରେ ଏଇଠି କ୍ୟୁ ବାହାରି ପଡ଼ିଛି ଖାଲି, ଆଉ ଆର୍ ଅଛି। ଠିକ୍ ଅଛି। ତ ଏବେ ଆମେ ଏଇଠି ଦେଖ ଦୁଇଟି ପଦରେ ପରିଣତ ହେଇଗଲା। ଏବେ ଦେଖ, q plus r, q plus r ବି ଏଇଠି କମନ୍ ବାହାରି ପଡ଼ିଲା, ତ ଆମେ ନେଲେ କ୍ୟୁ ପ୍ଲସ୍ ଆର୍। ଠିକ୍ ଅଛି। ଭିତରେ ଆଉ କ'ଣ ରହିଲା? ଏଇଠି ରହିଲା ପି, ଇଏ ରହିଲା ପ୍ଲସ୍ କ୍ୟୁ। ଠିକ୍ ଅଛି। ଇଏ ହେଲା ତାର ଉତ୍ପାଦକ। ବୁଝିପାରିଲ ପିଲାମାନେ? ଠିକ୍ ସେପରି ଚାଲ ବିଟ୍ ନମ୍ବର 3ଟି ଆମେ କରିବା। ଦେଇଛି ଏଇଠି a b plus d b plus a c plus d c। ଏଇଟା ବି ଆମର ସଜେଇ ହେଇକି ଲେଖା ହେଇଛି। ଫାଷ୍ଟ ଦୁଇଟି ପଦକୁ ଲକ୍ଷ୍ୟ କରିବା, କ'ଣ କମନ୍ ଅଛି ଏଥିରେ? ଦେଖ, ଏଇଠି ବି ଅଛି, ଏପଟେ ବି ବି ଅଛି, ତ ଆସିଗଲା ଆମର ବି କମନ୍। ଭିତରେ କ'ଣ ରହିଲା? ଏ ପ୍ଲସ୍ ଡି। ଏଇଠି ବି ଦି ପଟେ ଯାକ ଦେଖ ସି ଅଛି, ତ ପ୍ଲସ୍ ସି କମନ୍ ବାହାରି ପଡ଼ିଲା, ରହିଲା ଭିତରେ ଏ ପ୍ଲସ୍ ଡି। ଦୁଇଟି ଯାକରେ ଏ ପ୍ଲସ୍ ଡି କମନ୍ ରହିଲା, ବାହାରି ପଡ଼ିଲା, ତ ଭିତରେ ରହିଲା ବି ପ୍ଲସ୍ ଆଉ ସି। ଠିକ୍ ସେହିପରି ବିଟ୍ ନମ୍ବର 4ଟା, ଏ ଦୁଇଟାକୁ ଦେଖିବା, କ'ଣ କମନ୍ ଅଛି ନା କ୍ୟୁ କମନ୍ ଅଛି। କ୍ୟୁ କାଟିଦେଲେ, ଭିତରେ ରହିଲା ପି ପ୍ଲସ୍ ଆର୍ ପ୍ଲସ୍ ଏଇଠି ବି ଦୁଇଟା ଯାକରେ ଆମର ଆର୍ କମନ୍ ଅଛି, ଗୋଟେ ଆର୍ ପଳେଇଲା, ଆଉ ଖାଲି ରହିଲା ପି ପ୍ଲସ୍ ଦୁଇଟା ଆର୍ ଗୋଟେ ଆର୍ ପଳେଇଲା, ଆଉ ଗୋଟେ ରହିଲା ଗୋଟିଏ ହିଁ r। P plus r, P plus r ଆସିଲା କମନ୍, ଲେଖିଦେଲେ ପି ପ୍ଲସ୍ ଆର୍। ଆଉ ରହିଲା ଏଇଟା କ'ଣ? କ୍ୟୁ ପ୍ଲସ୍ ଆର୍ ନା ନାଇଁ? P plus r, P plus r common ବାହାରି ପଡ଼ିଲା, ରହିଲା କ୍ୟୁ ପ୍ଲସ୍ ଆର୍। ଇଏ ହେଲା ତମର ଉତ୍ପାଦକ। ଠିକ୍ ଅଛି। 5 ନମ୍ବରରେ ବି ଦେଖ, ସେଠି ଦେଇଛି 15 x y minus 6 x plus 5 y minus 2। ଦେଖ, ଏଠି 15 ଅଛି, ଏଠି 6 ଅଛି। 15 ଆଉ 6 ଭିତରେ କ'ଣ କମନ୍ ଦେଖାଉଛି ଆମର? 3 କମନ୍ ଦେଖାଉଛି। ଏଇଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, 3 ଏକ୍ସ ଆମେ କମନ୍ ନେଇଗଲେ, ଭିତରେ ଆଉ କ'ଣ ରହିଲା? 3 ପଞ୍ଚା 15 ହେଇଗଲା। ଠିକ୍ ଅଛି। ଆଉ ୱାଇ, ୱାଇକୁ ୱାଇ ପଡ଼ିଲା ନା ନାଇଁ କି? ଦେଖ, 3 ପଞ୍ଚା 15, ଏକ୍ସ ଇଣ୍ଟୁ ଏକ୍ସ ୱାଇ ଆସିଗଲା, ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଗୁଣେ 6, ଆଉ ଏକ୍ସ କମନ୍ ବାହାରି ପଡ଼ିଛି, ଖାଲି 2 କା ରହିବ। ସେମିତି ଏଇଠି 5 ମାଇନସ୍ ୱାଇ, ଦେଖ, 5 y minus 2, ତ 5 y minus 2 ଏଇଠି ଦେଖ ସେମ୍ ଅଛି, ତ ଆମେ ଆକୁ ଯଦି ଖାଲି 1 କମନ୍ କାଢ଼ିଦେବା, ତେବେ ସେଇ 5 y minus 2 ହିଁ ରହିବ।
ଦେଖ, plus minus minus, plus plus plus, plus minus minus, ନାଇଁ କି? ଏକ ଦୁଗୁଣେ ଦୁଇ। ଠିକ ଅଛି, ତାହେଲେ ଏଇଟା ଆଉ କିଛି ପ୍ରୋବ୍ଲେମ ନାହିଁ। ଏବେ 5 ମାଇନସ୍ 2 ଏ ଦିପଟେ ଯାକ ଏବେ କମନ୍ ଅଛି, କମନ୍ କରିଦେବା। 5y minus 2, ଏଇଠି ଭିତରେ କ'ଣ ରହିଲା? ହେଲା 3x plus 1। ଠିକ ଅଛି। ଠିକ ସେହିପରି ବିଟ୍ ନମ୍ବର 6ଟା ଦେଖ, ax plus bx minus ay minus by ଦେଇଛି ନା ନାଇଁ? ଏ ଦୁଇଟାରେ ଦେଖ, x common ଅଛି, x common କାଟିଦେଲେ ଭିତରେ ରହିଲା a plus b। ଏଠି ସେମିତି ଦେଖ, ଦିପଟେ ଯାକ y ଅଛି କମନ୍, ମାଇନସ୍ y common କାଢିବା। ମାଇନସ୍ ଇଏ ଦେଖ, ମାଇନସ୍ a y ବାହାରିବାର ଅଛି, y common କାଟିଦେଲେ ମାନେ ଏ ଅଛି, minus plus minus, y into a, a y ଆସିଗଲା। ଏଠି ଦେଖ, ଭିତରେ କ'ଣ ହବାର ଅଛି? ପ୍ଲସ୍ ହେବାର ଅଛି। Minus plus minus, y into b, b y ଆସିଗଲା। A plus b, a plus b ଏଟା କମନ୍ ଆସିଗଲା। ଦିପଟେ ଯାକ କମନ୍ କାଟିଦେଲେ ଆମେ ଆଉଥରେ ଏ ପ୍ଲସ୍ ବି, ଭିତରେ ରହିଲା ଆଉ ଆମର କ'ଣ? ଏକ୍ସ ମାଇନସ୍ ୱାଇ। ଠିକ ଅଛି, ବୁଝିପାରିଲ ପିଲାମାନେ? 7 ନମ୍ବର ଦେଖ ପିଲାମାନେ, ଦେଇଛି 15 p q plus 15 plus 9 q plus 25 p। ଦେଖ, 9 ଆଉ 25 ଭିତରେ କିଛି କମନ୍ ଦେଖାଯାଉନି ନା ନାଇଁ? ସେଥିପାଇଁ ଏଇଟାକୁ ଆମେ ସଜେଇକି ନାହିଁ ବୋଲି ଜଣା ପଡୁଛି। ଆମେ ଦେଖିଲେ ଆକୁ ଆମେ ସଜେଇକି ଲେଖିବା। ଦେଖ, 15 ପି କ୍ୟୁ ଲେଖିଦେଲେ ଆ ପାଖରେ କ'ଣ ଲେଖିଲେ ଆସିବ ଠିକ ସେ? ଦେଖ, 15 ଆଉ 9 ଭିତରେ କମନ୍ ଅଛି ନା ନାଇଁ? ତ ଇଏ ଆମେ 9 କ୍ୟୁ ପାଖରେ ରଖିଲେ, 15କୁ 25ରେ ଆମର କମନ୍ ଅଛି, ସେଥିପାଇଁ ଆମେ କ'ଣ କରିବା? ଏଇଠି ଏମିତି ଲେଖିବା। 25 ପି ପାଖରେ କ'ଣ ଲେଖିବା? 25 ପି ପ୍ଲସ୍ ଇଏ 15କୁ ଏଠି ଲେଖିଦେବା। ଠିକ ଅଛି, ଏବେ ଆମେ କମନ୍ ଠିକ ସେ ନେଇପାରିବା। ଦେଖ, 15 ପି ଆଉ 9 କ୍ୟୁ, 15 ପି କ୍ୟୁ ପାଖ ଆଉ 9 କ୍ୟୁ ପାଖରେ କ'ଣ କମନ୍ ଅଛି ନା 3 କ୍ୟୁ, ଦିପଟେ ଯାଏ କ୍ୟୁ ଅଛି। ତ 3 ପଞ୍ଚା 15, ଆଉ ପିଟା ନାହିଁ, ସେଥିପାଇଁ ପି ପକେଇଦେଲେ ନାଇଁ କି? ପି କମନ୍ ନେଇନେ ନା, ତ ପି ଆସିବ ଭିତରେ। ପ୍ଲସ୍ ଦେଖ, 9 ଅଛି, 3 ତିରିକି 9 ହେଇଗଲା, କ୍ୟୁ କମନ୍ ପଳେଇଛି, ଆଉ ନାହିଁ କିଛି। ତାପରେ ଆସିଲା ପ୍ଲସ୍ ଚିହ୍ନ। ଦେଖ, 25 ଆଉ 15 ଏ ଦିଟା ଭିତରେ କ'ଣ ଅଛି କମନ୍? 5 ଅଛି ନା ନାଇଁ? ତ ଆମେ ଯଦି ଏଠି 5 ଯଦି କମନ୍ କାଟିଦେବା, ତେବେ ଭିତରେ କ'ଣ ଆସିବ? 5 ପଞ୍ଚା 25 ହେଇଗଲା, ଆଉ ପି ଦରକାର, ପି 15 ଅଛି, 5 ତିରିକି 15 ଆସିଗଲା। ହେଲେ ଏଇଠି କ'ଣ ଏବେ ଦେଖ କମନ୍ ଦେଖାଯାଉଛି? 5p plus 5p plus 3, 5 plus 3। ତ ଏଇଠି ପକେଇଦେବା 5p plus 3, ଭିତରେ ଆଉ କ'ଣ ରହିଲା? 3q plus 5। ଠିକ ଅଛି, ଏମିତି ପିଲାମାନେ ଅତି ସହଜରେ ତମେ କରିପାରିବ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ଦେଖ, ଦେଇଛି 2a plus 6b minus 3 into a plus 3b ର ହୋଲ୍ ସ୍କୋୟାର ଦେଇଛି, ବୁଝିଲା? ଏଠି ଦେଖ, ଏଇଠି ଆମେ ଫାଷ୍ଟ ଯୋଉ ଦୁଇଟି ତିନୋଟି ପଦ ହେଇଗଲା ନା ନାଇଁ? ଏଇଟା 1, 2, ତିନୋଟି ପଦ ଦେଖାଉଛି, ଆକୁ ଆମେ ଚାରୋଟି ପଦ କରିବା। ଏବେ ଦେଖ, 2a plus 6b, ଦେଖ, ଚାରୋଟି ପଦ ନାହିଁ, ଫାଷ୍ଟ ଆକୁ ଆମେ ଦୁଇଟି ପଦରେ ପରିଣତ କରିଦେବା ନା ନାଇଁ? 2a plus 6b ରେ ଆମେ କ'ଣ କରିବା? ଏ ଦି ଜଣଙ୍କୁ କମନ ନେଇଯିବା। ଏ ଦି ଜଣ ଭିତରେ କ'ଣ କମନ ଅଛି ନା 2 କମନ ଅଛି ନାଇଁ କି? ଯଦି 2 କାଟିଦେଲେ ଆଉ ରହିଲା କ'ଣ ଭିତରେ? ଇଏ ଏ ରହିଲା, ପ୍ଲସ୍ 2 ତିରିକି 6 ଅଛି, ଆଉ ବି ଅଛି। ଠିକ ଅଛି, ଇଏ ଦେଖ, minus 3 into a plus 3b ର ହୋଲ୍ ସ୍କୋୟାର। ଦେଖ, a plus 3b, a plus 3b ଆସିଗଲା ନା ନାଇଁ? ଏବେ ଏ ପ୍ଲସ୍ 3 ବି ଆମର କମନ ବାହାରିବ ନାଇଁ କି? ଦିଟା ପଦ ହେଇଗଲା ଏବେ। ଠିକ ଅଛି, ଏ ପ୍ଲସ୍ 3 ବି ଏବେ କମନ ଆସିଗଲା, ଏ ପ୍ଲସ୍ 3 ବି। ଠିକ ଅଛି, କମନ ବାହାରିଲେ ଭିତରେ କ'ଣ ରହିବ? 2 ମାଇନସ୍ 3 into a plus 3b ଆମର କମନ ରହିବ, ସେମାନେ ଭିତରେ ରହିବ। ଠିକ ଅଛି, ଏବେ ଆମେ କ'ଣ କରିବା? ଏ ପ୍ଲସ୍ 3 ବିକୁ ଯେମିତି ସେମିତି ଲେଖିଦେବା, ବୁଝିଲା? ଭିତରେ ଏବେ କ'ଣ କରିବା? ଦେଖ, 2 ମାଇନସ୍ ଗୁଣିଦେବା, 3a plus minus minus, 3 ତିରିକି 9 ବି, 9 ବି। ଠିକ ଅଛି, ଏବେ ଦେଖ, ଏସବୁ କ'ଣ ମିଶାଣ ଫେଣାଣ କ'ଣ କଲେ କିଛି ଆସିବ କି? କିଛି ତ କାହା ସହିତ କିଏ ମିଶିବେନି, ତ ଇଏ ଏମିତି ହିଁ ରହିଲା। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ଠିକ ସେହିପରି ଚାଲ ବିଟ୍ ନମ୍ବର 9ଟି ଏବେ କରିବା। ଏଥିରେ କ'ଣ ଦେଖାଯାଉଛି? A square plus 2a ଅଛି ଫାଷ୍ଟ ପଦରେ, ଦିଟା ପଦରେ। ତ ଦିଟା ଆକରେ ଆମର ଏ କମନ ଅଛି, ତ ଆମେ ଏ କମନ ନେଇଗଲେ ଭିତରେ ଆଉ ରହିଲା ଏ ପ୍ଲସ୍ 2। ଏଇଠି ବି ସେମିତି ଦି ପଟେ ଯାକ କ'ଣ କମନ ଦେଖାଯାଉଛି ତମକୁ ପିଲାମାନେ? ଦିଟା ଆଗରେ ବି ଅଛି କମନ, ତ ବି ଯଦି ଆମେ କମନ ନେଇଗଲେ ଆଉ ରହିଲା ଏ ପ୍ଲସ୍ 2। ଏବେ ଦେଖ, a plus 2, a plus 2 common ବାହାରି ପଡ଼ିଲା। ଏ ପ୍ଲସ୍ 2 କମନ ବାହାରିଲେ ଭିତରେ କ'ଣ ରହିଲା ଆଉ? ଏ ପ୍ଲସ୍ ବି। ଠିକ ଅଛି, ଠିକ ସେହିପରି ବିଟ୍ ନମ୍ବର 10ଟା ଏବେ କରିବା।
ଏ ଦୁଇଟାକୁ ଦେଖ କ'ଣ କମନ୍ ବାହାରୁଛି। ଏଠି ଏକ୍ସ, ଏଠି ଏକ୍ସ ଅଛି, ଏକ୍ସ କମନ୍ ବାହାରିଲା, ଦୁଇଟା ଏକ୍ସ ରୁ ଗୋଟେ ବାହାରିଲା, ଆଉ ଗୋଟିଏ ଏକ୍ସ ରହିଲା, ମାଇନସ୍ ଏକ୍ସ ବାହାରି ଯାଇଛି, ଆଉ ରହିଲା ଜେଡ୍। ତାପରେ ଏଇଠି ଭିତରେ ଏଇଠି ରହିଲା କ'ଣ? ପ୍ଲସ୍ ୱାଇ, ଦି ପଟେ ଯାକ ୱାଇ ଅଛି, କମନ୍ ୱାଇ କାଟିଦେଲେ ଆଉ ରହିଲା ଏକ୍ସ, ବୁଝିଲା? ଏଠି ଦେଖ ପ୍ଲସ୍, ଏଇଠି କ'ଣ କଲେ ଆମର ମାଇନସ୍ ଆସିବ? ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଗୁଣିବା ତେବେ ଆସିବ ମାଇନସ୍। ୱାଇ କମନ୍ କାଟି ଦେଇଛେ, ଆଉ ରହିଲା ଆମର ଖାଲି ଜେଡ୍। ଠିକ ଅଛି, ଏକ୍ସ ମାଇନସ୍ ଜେଡ୍ ଦି ପଟେ ଯାକ ଆସିଲା, କମନ୍ ବାହାରିଲା ଏକ୍ସ ମାଇନସ୍ ଜେଡ୍, ଆଉ ଏଇଠି ରହିଲା ଭିତରେ କ'ଣ? ଏକ୍ସ ପ୍ଲସ୍ ୱାଇ। ଠିକ ଅଛି ପିଲାମାନେ, ଦେଖ 11 ନମ୍ବର ଦେଇଛି a square plus b c minus b a minus a c। ଚାଲ ଏଇଠି କ'ଣ ଦେଖାଯାଉଛି କମନ୍ ଦିପଟେ ତମେ କହିଲ? A square plus b c minus b a minus a c ଦେଇଛି। କ'ଣ ଲାଗୁଛି? ଏଠି କିଛି କମନ୍ ଦେଖାଯାଉଛି ୟାଙ୍କ ଦି ଭିତରେ? ଦେଖାଯାଉନି, ମାନେ ତା ଅର୍ଥ ଏଇଟା ସଜେଇକି ନାହିଁ। ଏବେ ଆମେ ଆକୁ ସଜେଇକି ଲେଖିବା। ଫାଷ୍ଟ ଲେଖିବା ଏ ସ୍କୋୟାର, ବୁଝିଲା? ତାପରେ ଏ ମାଇନସ୍ ବି ଏ କୁ ପାଖରେ ରଖିବା। ଦେଖ ଏ କମନ୍ ବାହାରିବ, ସେଥିପାଇଁ ଆକୁ ପାଖରେ ରଖିବା। ତାପରେ ଆସିଲା ମାଇନସ୍ ଏ ସି, ତାପରେ ଆସିବ ପ୍ଲସ୍ ବି ସି, ଏମିତି ଲେଖିବା। ଏବେ ଏମାନଙ୍କ ଭିତରେ ଏବେ କମନ୍ ବାହାରିବ। ଦେଖ ଏ ଦିଟା ଭିତରେ କମନ୍ ବାହାରିଲା ଏ, ତ ରହିଲା କ'ଣ? ଏ ମାଇନସ୍ ବି। ଏଇଠି ବି ସେମିତି ଏ ଦି ଜଣଙ୍କ ଭିତରେ କମନ୍ କ'ଣ ବାହାରୁଛି? ସି ଅଛି, ତ ମାଇନସ୍ ସି କମନ୍ କାଢ଼ିଲେ ରହିଲା a minus b। Minus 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 plus ହେଲା, ସେଥିପାଇଁ ଏଇଟା ମାଇନସ୍ ବି ହେଲା। ଠିକ ଅଛି ପିଲାମାନେ, ପ୍ଲସ୍ ମାଇନସ୍ ଠିକ୍ ସେ ଭାବେ ଗୁଣିକି ଦେଖୁଥିବ ଉପରେ ଠିକ୍ ସେ ଆସୁଛି କି ନାହିଁ କି। A minus b, a minus b common ବାହାରିଲା ଏଇଠି, ଆଉ ଭିତରେ ରହିଲା ଏ ମାଇନସ୍ ସି। ଠିକ ଅଛି, ନେକ୍ସଟ ବିଟ୍ରେ ଦେଖ, ନମ୍ବର ବିଟ୍ଟା ଦେଖିବା। ଦେଖ 12 ନମ୍ବର କ'ଣ ଦେଇଛି? 2p square minus p q minus 2 p r plus q r ଦେଇଛି। ଏ ଭିତରେ କ'ଣ ଦେଖାଯାଉଛି କମନ୍? ଦେଖ ଏଇଠି ପି ଅଛି, ଏଇଠି ବି ପି ଅଛି, ତ ଦି ଜଣ ଭିତରେ ପି କମନ୍ ଅଛି। ଆଉ ଏପଟେ ଦେଖ ଏଇ ପଦରେ, ଏ ଦିଟା ପଦରେ ଆର୍ କମନ୍ ଅଛି, ତ ଆମେ ଏଇଠି ପି କମନ୍ ବାହାର କରିଦେବା, ଏଇଠି ଆର୍ କମନ୍ ବାହାର କରିବା ନା ନାଇଁ? ହେଲେ ଏଇଠି ପି କମନ୍ ବାହାରିଲେ କ'ଣ ରହିଲା? 2 ପି, କାହିଁ ମାନେ ଦିଟା ପି ରୁ ଗୋଟେ ପି ରହିଲା, ମାଇନସ୍ ପି ଚାଲିଯାଇଛି, ଆଉ ରହିଲା କ୍ୟୁ। ଏଇଠି ଦେଖ ମାଇନସ୍ ଆର୍ ବାହାର କରିବା, କଲେ ହିଁ ଯାଇକି ସିଏ କ'ଣ ହବ ସମାନ ଆମକୁ ପ୍ଲସ୍ ମାଇନସ୍ରେ ଆନ୍ସର ଆସିବ। ମାଇନସ୍ ପ୍ଲସ୍ ମାଇନସ୍ ଆର୍ ବାହାରି ପଡ଼ିଛି, ରହିଲା ଭିତରେ 2 ପି, ବୁଝିଲା? ମାଇନସ୍ରେ ଯଦି ଆମେ କ'ଣ ଗୁଣିବା, ମାଇନସ୍ ଗୁଣିବା, ତେବେ ଆସିଲା ଆମର ପ୍ଲସ୍, ଆର୍ ବାହାରି ପଡ଼ିଛି, ଆଉ ଅଛି ଆମର କ୍ୟୁ। ତ ଏବେ କ'ଣ ଅଛି? 2 p minus q, 2 p minus q ଆମର ଦିପଟେ ଆସିଗଲା, ଇଏ ହେଉଛି ଆମର କମନ୍ ବାହାରି ପଡ଼ିଲା, ଆଉ ଭିତରେ ରହିଲା ପି ମାଇନସ୍ ଆର୍। ଠିକ ଅଛି, ପ୍ରଶ୍ନରେ ଦେଇଛି x square minus 3 x plus 2 x minus 6 ଦେଇଛି। ତ ଏ ଦିପଟେ ଯାକ ଆମର ଏକ୍ସ କମନ୍ ବାହାରିବ, ଦିପଟେ ଏକ୍ସ ଅଛି, ଆଉ ରହିଲା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ଗଲା, ଆଉ ଗୋଟିଏ ଏକ୍ସ ରହିଲା, ମାଇନସ୍ 3 ନା ନାଇଁ କି ଏକ୍ସ ବାହାରି ପଡ଼ିଲା। ସେମିତି ଏଇଠି କ'ଣ ବାହାରିବ? ପ୍ଲସ୍ 2, ବୁଝିଲା? 2 କମନ୍ ଯଦି ବାହାରିବା, 2 ଇଣ୍ଟୁ ଏକ୍ସ 2 ଏକ୍ସ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ 2 ତିରିକି 6, 3 କମନ୍ ବାହାରି ନା ନାଇଁ, 3 ଆଉ ରହିଲା, 2 ବାହାରିଛି ଯେତେବେଳେ। ତ ଏଇ ଭିତରେ କ'ଣ ଆସିଲା? ଏକ୍ସ ମାଇନସ୍ 3 କମନ୍ ବାହାରି ପଡ଼ିଲା, ଆଉ ଭିତରେ ରହିଲା ଆମର ଏକ୍ସ ପ୍ଲସ୍ 2। ଠିକ ଅଛି, ବିଟ୍ ନମ୍ବର 14 ଦେଖିବା। 2 x square minus 5 x plus 4 x minus 10। ୟାକୁ ଏ ଦି ଦେଖ କ'ଣ ଦେଖାଯାଉଛି ନା ଏ ଦି ଜଣ ଭିତରେ କ'ଣ କମନ୍ ଅଛି? ଏକ୍ସ କମନ୍ ଦେଖାଯାଉଛି। ଆମେ ଏକ୍ସ କମନ୍ କାଟିଦେଲେ 2 ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ବାହାରିଲେ, ଆଉ ରହିଲା ଗୋଟିଏ ଖାଲି 2 ଆଉ ଗୋଟିଏ ଏକ୍ସ। ତାପରେ ଏକ୍ସ ବାହାରି ଯାଇଛି, ଆଉ ରହିଲା ଖାଲି 5। ସେମିତି ଏଇଠି ଏ ଦି ଜଣ ଭିତରେ କ'ଣ କମନ୍ ଦେଖାଯାଉଛି ନା ପ୍ଲସ୍ 2, 2 କମନ୍ ବାହାରି ପଡ଼ିଲେ 2 ଦୁଗୁଣେ 4, ଆଉ ରହିଲା ଏକ୍ସ ନାଇଁ କି, ପ୍ଲସ୍ ଏଠି ମାଇନସ୍ ମାଇନସ୍ 2 ପଞ୍ଚା 10 ଆସିଗଲା। ଏବେ କ'ଣ ଅଛି? 2 x minus 5, 2 x minus 5 ଆମର ଆସିଗଲା, କମନ୍ ବାହାର କରିଦେଲେ, ଆଉ ରହିଲା ଭିତରେ ଏକ୍ସ ପ୍ଲସ୍ 2। ଠିକ ଅଛି, ନେକ୍ସଟ ଦେଖ 15 ନମ୍ବର ବିଟ୍ଟା କ'ଣ ଦେଇଛି? X square minus y square plus x minus x y square। ଲାଗୁଛି କି ତମକୁ ଏଠି ସଜେଇକି ଥିଲା ପରେ? ଦେଖ ଏକ୍ସ ସ୍କୋୟାର ୱାଇ ସ୍କୋୟାର କ'ଣ କମନ୍ ବାହାରିବ କି? ବାହାରିବନି। ତ ନିଶ୍ଚୟ ଆମକୁ ଏଇଟା ଏପଟ ସେପଟ ହେଇକି ଅଛି, ଆକୁ ଆମେ ଏବେ ସଜେଇବା। କ'ଣ କରିବା? ପ୍ରଥମେ ଏକ୍ସ ସ୍କୋୟାର ଲେଖିଲେ, ତାପରେ ପ୍ଲସ୍ ଏକ୍ସ କୁ ଲେଖିବା ପାଖରେ, ତାପରେ ମାଇନସ୍ ଏକ୍ସ ୱାଇ ସ୍କୋୟାର, ତାପରେ ଇଏ ମାଇନସ୍ ୱାଇ ସ୍କୋୟାର। ଦେଖ ଏ ଦି ଜଣ ଏବେ ଏକ୍ସ ଅଛି, ଏକ୍ସ ଏକ୍ସ ଅଛି, ତ ଆମର ଏକ୍ସ କମନ୍ ବାହାରି ପଡ଼ିଲା, ଭିତରେ ରହିଲା ଏକ୍ସ ପ୍ଲସ୍ 1। ଦିଟା ଏକ୍ସ ରୁ ଗୋଟେ ଏକ୍ସ ବାହାରିଲା, ଗୋଟେ ହେଲେ ଏକ୍ସ ରହିଲା, ଏଠି ଗୋଟେ ଏକ୍ସ ପଳେଇଲା ଆଉ ଖାଲି 1 ରହିଲା। ଦେଖ minus x y square minus y square, ତ ମାଇନସ୍ ଦି ପଟେ ଯାକ ଅଛି, ତ ଆମେ ମାଇନସ୍ ନେଇଯିବା କମନ୍, ତା ସହିତ ଦିଟା ଜାଗାରେ ୱାଇ ସ୍କୋୟାର ଅଛି, ଦେଖ ୱାଇ ସ୍କୋୟାର କମନ୍ ନେଇଗଲେ, ରହିଲା ଭିତରେ ଖାଲି ଏକ୍ସ ପ୍ଲସ୍ 1। ଦେଖ minus plus minus x into y x y square ହେଇଗଲା, minus plus minus y square ଏକ ୱାଇ ସ୍କୋୟାର ଆସିଗଲା। ଠିକ ଅଛି, ଗୁଣିଲେ ଜଣା ପଡୁଛି ଉପରେ ସମାନ ଆସିଯାଉଛି, ତ କିଛି ରଙ୍ଗ ନାହିଁ। ଏବେ କ'ଣ କରିବା? ତଳେ କ'ଣ କମନ୍ ଅଛି ସେଟା ଲେଖିବା। ଏକ୍ସ ପ୍ଲସ୍ 1 କମନ୍ ଅଛି ତଳେ, ତ ଆମେ ଲେଖିବା ଏକ୍ସ ପ୍ଲସ୍ 1, ଆଉ ବାହାରିଲା କ'ଣ? ଏକ୍ସ ଇଏ ମାଇନସ୍ ୱାଇ ସ୍କୋୟାର।
ଠିକ ଅଛି। ତାପରେ ନେକ୍ସଟ ସେମିତି ବିଟ୍ ନମ୍ବର 16ଟା ଦେଖିବା। ଏଇଠି କ'ଣ ଦେଇଛି? L M square minus M N square minus L M plus N square. ଏଇଠି ବି ଦେଖ ପିଲାମାନେ, ସଜେଇକି ନାହିଁ, ଆକୁ ଆମେ ସଜେଇବା। ଫାର୍ଷ୍ଟଟା ଦେଖ, ଏଲ୍ ଏମ୍ ସ୍କୋୟାରକୁ ଏଲ୍ ଏମ୍ ସ୍କୋୟାର ଲେଖିଦେବା। ଦେଖ, ଏଲ୍ କୁ ଆଉଥରେ ଗୋଟେ ଏଲ୍ ଥାଇକି କ'ଣ ଅଛି ଦେଖ, ଏଲ୍ ଏମ୍ ଅଛି ଏଠି, ବୁଝିଲା? ଆକୁ ଆମେ ପାଖରେ ଆଣିବା ଏଲ୍ ଏମ୍। ତାପରେ ଇଏ ମାଇନସ୍ ଏମ୍ ଏନ୍ ସ୍କୋୟାରକୁ ଏ ପାଖରେ ରଖିବା, ଠିକ ଅଛି। ଏମ୍ ଏନ୍ ସ୍କୋୟାର ପ୍ଲସ୍ ଇଏ ଆଇଲା ଏନ୍ ସ୍କୋୟାର। ଏବେ ଆମେ କମନ୍ ନେବା। ଦେଖ, ଏ ଦି ଜଣ ଭିତରେ କ'ଣ ଦେଖାଯାଉଛି? ଏଲ୍ ଏମ୍ ଏଲ୍ ଏମ୍ ଅଛି, ତ ଏଲ୍ ଏମ୍ ଆମର କମନ୍ ବାହାରିଲା ନା ନାଇଁ? କମନ୍ ବାହାରିଲ କିମ୍ବା କ'ଣ ଆସିଲା? ଏଲ୍ ଏମ୍ ଯାଇ ଚାଲି ଯାଇଛି। ଆଉ ଏଠି ଦୁଇଟା ଏମ୍ରୁ ଗୋଟେ, ଦେଖ, ଏଲ୍ କୁ ଏଲ୍ ତ ପଳେଇ ଆସିଲା, ଦୁଇଟା ଏମ୍ କୁ ଗୋଟେ ଆସିଗଲା, ଆଉ ରହିଲା ଗୋଟିଏ ଏମ୍। ମାଇନସ୍ ଏଲ୍ ଏମ୍ ଦୁଇଟା ପଳେଇ ଆସିଛି, ଖାଲି ୱାନ୍। ଇଏ ସେମିତି ଏଇଟା କ'ଣ ଅଛି? ମାଇନସ୍, ଦେଖ, ଦି ପଟେ ଯାକ ଏନ୍ ସ୍କୋୟାର ଅଛି, ଏନ୍ ସ୍କୋୟାର କମନ୍ କାଢ଼ିଦେବା, ଭିତରେ ଆଇ ରହିବ ଏମ୍। ଦେଖ, minus plus minus M N square ଆସିଯାଉଛି। ଏବେ ମାଇନସ୍ରେ ଯଦି ଆମେ ମାଇନସ୍ ଯଦି ଗୁଣିବା, ତେବେ ଆସିବ ଆମର ପ୍ଲସ୍। ଏନ୍ ସ୍କୋୟାର ଆସିଗଲା, ଆଉ କିଛି ନାହିଁ, ମାନେ କ'ଣ ଅଛି? ୱାନ୍ ଅଛି, ତ ଏନ୍ ସ୍କୋୟାର ଏକ ଏନ୍ ସ୍କୋୟାର, ଠିକ ଅଛି। ତ ଆମର ଏମ୍ ମାଇନସ୍ ଏନ୍ ଏଠି ଆସିଛି, ଏମ୍ ମାଇନସ୍ ଏନ୍ ଏଇଠି ଆସିଛି, ତ ଦୁଇଟା ଏକା ଆମର କମନ୍ ଆସିଗଲା ଆମର ଏମ୍ ମାଇନସ୍ ୱାନ୍। ଆଉ ଏଇଠି କ'ଣ ରହିଲା? ଭିତରେ ଆସୁଛି ଆମର L M minus N square, L M minus N square, ଠିକ ଅଛି। ଆସିଗଲା ଉତ୍ତର ତମର ପିଲାମାନେ। 17 ନମ୍ବରଟା ଦେଖ, x cube minus two x square y। ଏ ଦିଟା ଭିତରେ କ'ଣ ଦେଖାଯାଉଛି କମନ୍? ଏକ୍ସ ଅଛି ଦିପଟ ଯାକ କମନ୍ ନେଇକି, ଏକ୍ସ ସ୍କୋୟାର ଆମେ କମନ୍ ନେଇଯିବା, ବୁଝିଲା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ବୁଝିଲା? ହେଲେ କ୍ୟୁ ଅଛି ଏଠି, ଦିଟା ପଳେଇଲା ମାନେ ଆଉ ଗୋଟେ ରହିଲା, ମାଇନସ୍ ଏକ୍ସ ସ୍କୋୟାର ପଳେଇଛି, ଆଉ ମାଇନସ୍ ଟୁ ଆଉ ୱାଇ ରହିଛି ନା କି, ଟୁ ୱାଇ। ସେମିତି ଏଇଟା ବି ଦେଖ, ଥ୍ରୀ, ଏ ତିନି ଆଉ ଛଅ ଭିତରେ କମନ୍ ହେଲା ଆମର ଥ୍ରୀ, ୱାଇ ସ୍କୋୟାର ୱାଇ କୁ ଅଛି, ତ ଆମେ ୱାଇ ସ୍କୋୟାର କମନ୍ ନେଇଯିବା। ଥ୍ରୀ ପଳେଇଲା, ୱାଇ ସ୍କୋୟାର ପଳେଇଲା, ଆଉ ଖାଲି ଏକ୍ସ ଅଛି, ବୁଝିଲା? ମାଇନସ୍ ତିନି ଦୁଗୁଣେ ଛଅ ହେଇଗଲା, ୱାଇ ସ୍କୋୟାର ୱାଇ କ୍ୟୁ, ତିନିଟାରୁ ଦିଟା ପଳେଇଛି, ଆଉ ରହିଲା ଗୋଟିଏ ୱାଇ, ହେଲା। ତ ଆସିଲା କ'ଣ? X minus two y common ଆସିଗଲା ନା ନାଇଁ? X minus two y common ଆସିଗଲା, ଆଉ ଭିତରେ କ'ଣ ରହିଲା? ଏକ୍ସ ପ୍ଲସ୍ ଥ୍ରୀ ୱାଇ ର, sorry, x square plus three y ର ହୋଲ୍ ସ୍କୋୟାର, ଠିକ ଅଛି। ଇଏ ହେଉଛି ତମର ଉତ୍ତର। ଦେଖ, 18 ନମ୍ବରଟା ଆମେ ଦେଖିଲେ ଜଣାପଡୁଛି ଯେ ସଜେଇକି ଲେଖା ହେଇନି, କାରଣ six a b minus b square plus 12 a c minus two b c ଅଛି। ଆକୁ ଆମେ ସଜେଇଦେବା। First six a b plus 12 a c ପାଖରେ ଲେଖିବା, ବୁଝିଲା? ତାପରେ ମାଇନସ୍ ବି ସ୍କୋୟାର, ତାପରେ ମାଇନସ୍ ଟୁ ବି ସି ଲେଖିବା। ଏବେ ଦେଖ ଆଙ୍କ, ଏବେ ଦି ଜଣ ଭିତରେ କମନ୍ ବାହାରୁଛି, କ'ଣ ବାହାରୁଛି? ସିକ୍ସ ଏ କମନ୍ ବାହାରୁଛି। ସିକ୍ସ ଏ କମନ୍ ବାହାରିଲେ ଆଉ ଖାଲି ରହିଲା ବି ପ୍ଲସ୍ ଛଅ ଦୁଗୁଣେ 12 ଆସିଗଲା, ଦୁଇ, ଆଉ ରହିଲା ଏ ତ ବାହାରି ପଡୁଛି, ଆଉ କ'ଣ ଅଛି? ସି ଅଛି ଖାଲି, ତ ସି ଆସିଲା। ଏଇଠି ସେମିତି ଆମେ ମାଇନସ୍ ବି ଯଦି କମନ୍ କାଢିବା, ଦି ପଟେ ବି ଅଛି, ତ ବି ଯଦି କମନ୍ କାଢିଦେଲେ ଗୋଟିଏ ଆଉ ବି ରହିଲା, minus plus minus b into b b square। ଏଠି ମାଇନସ୍ରେ ଆମେ କ'ଣ ଗୁଣିଲେ ଆଉ ଥରେ ମାଇନସ୍ ହେବ ନା ପ୍ଲସ୍ ଗୁଣିଲେ ମାଇନସ୍ ହେବ। ବି ବାହାରି ଯାଇଛି, ଆଉ ରହିଲା ଟୁ ଆଉ ସି, ତ ଆସିଗଲା ଏଇଠି ବି ଆମର କମନ୍ ବି ପ୍ଲସ୍ ଟୁ ସି ଆସିଲା। କ'ଣ ଆଉ ସିକ୍ସ ଏ ମାଇନସ୍ ବି। ଇଏ ହେଲା ତମର ଉତ୍ତର। ନେକ୍ସଟ 19 ନମ୍ବରଟା ଦେଖିବା, କ'ଣ ପ୍ରଶ୍ନ ଦେଇଛି? ଏକ୍ସ ସ୍କୋୟାର ମାଇନସ୍ 11 x y minus x plus 11 y। ଦେଖ, ଏ ଦୁଇଟାରେ କମନ୍ ଦେଖାଯାଉଛି ଆମର ଏକ୍ସ କମନ୍ ଦେଖାଯାଉଛି, ତ ଏକ୍ସ ମାଇନସ୍ 11 ୱାଇ ଆସିଲା ଭିତରେ। ଏଇଠି ସେମିତି ମାଇନସ୍ ୱାନ୍ କମନ୍ ଦେଖାଯାଉଛି, ଆସିଲା ଏକ୍ସ ମାଇନସ୍ 11 ୱାଇ, ଠିକ ଅଛି। ଦେଖ, ଦୁଇଟା ଏକ୍ସ ରୁ ଗୋଟେ ଏକ୍ସ ଗଲା, ଆଉ ରହିଲା ଗୋଟେ ଏକ୍ସ ମାଇନସ୍ 11 ୱାଇ। ସେମିତି ଏଇ ଦେଖ, ଏକ୍ସ ପ୍ଲସ୍ 11 ୱାଇ ଅଛି, ଆରେ କମନ୍ କିଛି ବାହାରି ନାହିଁ, ମାନେ ଆମେ ଏକ କାଢି ପାରିବା। ମାଇନସ୍ ୱାନ୍ କାଢିଲେ, ମାଇନସ୍ ୱାନ୍ କାଢିଲୁ କି ସେଇ ଏକ୍ସ ମାଇନସ୍ 11 ୱାଇ ଆସିଲା, ମାଇନସ୍ ମାଇନସ୍ ପ୍ଲସ୍ ହବ, ହେଲା, ଠିକ ହେଲା। ଏବେ ଏକ୍ସ ମାଇନସ୍ 11 ୱାଇ, ଏକ୍ସ ମାଇନସ୍ 11 ୱାଇ ଏବେ ଆମର କମନ୍ ବାହାରି ପଡ଼ିଲା, ଆଉ ରହିଲା ଭିତରେ ଏକ୍ସ ମାଇନସ୍ ୱାନ୍, ଠିକ ଅଛି। ଇଏ ହେଉଛି ତମର ଉତ୍ତର। ନେକ୍ସଟ ଆସିଲା 20 ନମ୍ବର ବିଟ୍, ଲାଷ୍ଟ ବିଟ୍ଟା ଆମର three a x minus six a y minus eight b y plus four b x, ଠିକ ଅଛି। ଏଇଟା ଦେଇଛି ତମର ପ୍ରଶ୍ନ, ଆକୁ ଏବେ ଆମେ ସଲ୍ଭ କରିବା। ଦେଖାଯାଉଛି ପିଲାମାନେ କ'ଣ ଏଇଠି କମନ୍ ବାହାରିଲେ କ'ଣ ହବ କି? ପ୍ରଥମେ ଆକୁ ରଫ୍ରେ ଟିକେ କରୁଥିବ, କଲେ ଦେଖିବ ଇଏ କମନ୍ ବାହାରୁ ନଥିବ, ବୁଝିଲା? ମାନେ ଯୋଉ ନେକ୍ସଟ ଯୋଉ ଆସିବ ତାପରଟା କମନ୍ ବାହାରେ, ସେଥିପାଇଁ ଆମକୁ ଆକୁ ସଜେଇବାକୁ ପଡ଼େ, ଠିକ ଅଛି। ତ ଇଏ ଫାଷ୍ଟ ରହିଲା three x minus six a y, ତାପରେ ଆମର ଏଠି ଫୋର୍ ବି ଏକ୍ସ ତାପରେ ଆମେ ଲେଖିବା ଏ ମାଇନସ୍ 8 ବି ୱାଇ। ଏମିତି ସଜେଇଦେବା। ସଜେଇଦେଲେ ଏବେ ଠିକ୍ ସେ ଆମର ଆସିବ। ଦେଖ, 3 ଏ ଏକ୍ସ ଆଉ 6 ଏ ୱାଇ ଅଛି। ଏ ଦୁଇଟା ଆଗରୁ ଆମର କ'ଣ କମନ୍ ଅଛି? 3 ଏ ଆମର କମନ୍ ଅଛି। ଦୁଇ ପଟେ ଯାକ 3 ଏ କମନ୍ ଅଛି। ତ ଆମେ 3 ଏ କାଟିଦେଲେ ଏଠି ରହିଲା ଏକ୍ସ ରହିଲା, ମାଇନସ୍ 3 କାଟି ଦେଇଛେ ମାନେ ଆଉ ରହିଲା 2, 3 ଦୁଗୁଣେ 6, ଏ ବାହାର କରିଦେଇଛେ, ଆଉ ରହିଲା ଖାଲି ୱାଇ। ଏଇଟା ସେମିତି ପ୍ଲସ୍ 4 ବି କମନ୍ କାଟିଦେବା, ବୁଝିଲା? ରହିଲା କ'ଣ? ଏକ୍ସ ମାଇନସ୍ 4 ବାହାରି ପଡ଼ିଛି, ଆଉ ରହିଲା 2, 4 ଦୁଗୁଣେ 8, ବି ବାହାରି ପଡ଼ିଛି, ଖାଲି ରହିଲା ୱାଇଟା ହେଲା। ଏବେ x minus 2 a, x minus 2 a ଆସିଗଲା, ରହିଲା 3 ଏ ପ୍ଲସ୍ 4 ବି। ଠିକ୍ ଅଛି, ଇଏ ହେଉଛି ତମର ଉତ୍ତର। ଆଶା କରୁଛି ପିଲାମାନେ ସବୁ ପ୍ରଶ୍ନର ଉତ୍ତର ଠିକ୍ ସେ ବୁଝେଇ ପାରିଥିବେ। ଯଦି କିଛି ଡାଉଟ୍ ଅଛି ପଚାରି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ବି ଜଣାଅ। ଧନ୍ୟବାଦ।